କଣ ଜାଣିଛି? ଏ ହେ।
ତମେ ଜାଣିପାରୁନ ମୋର ସଂକ୍ରାନ୍ତି ବୋଲିକିନା ଚିକେନ ଆଣିକି ରଖୁଛ ଗ୍ୟାସ୍ ପାଖରେ।
ନା, ତୁ କେମିତି କୋଉ ହିସାବରେ ଫୋପାଡ଼ି ଦେଲୁ? ହାଁ?
ଆଇଲେ ତ।
ଯା, ତା କରିବୁ, ତା ମୁଁ ଖାଇବି। ଅନେଇଲ, ଏଇ ଆଜି ବଢିଆ ବାଗେ ଚିକେନ କରିବ, ଓକେ?
ହେ ପ୍ରଭୁ, ମୋ ପାଇଁ କଣ ରାନ୍ଧିଥିବୁ, ମୁଁ ଗଲେ ସେଠି ଖାଇବି। ହଁ, ମୁଁ ଏଇନା ସାଙ୍ଗେ ସାଙ୍ଗେ ବାହାର କରିବି।
ଯା, ତୁ ଧମକ କାହାକୁ ଦେଖଉଛୁ? ଯା, ଚାଲ ଚାଲ।
ହୁଁ ହୁଁ।
ଯାଉଛୁ 2000 କଣ କରିବାକୁ? 2000 ମାଗୁଛୁ?
ମୁଁ ଜାଣିନି, ମତେ କିଛି ପଇସାଟା ଦିଅ।
କଣ ପାଇଁ ଦେବି? ତୁ କଣ ଗୋଟେ କାମରେ ଯାଉଛୁ?
ହଁ, ମୁଁ କାମରେ ଯାଉଛି।
କୋଉ କାମରେ ତୁ ଯାଉଛୁ ବେ? କୋଉ କାମରେ ତୁ ଯାଉଛୁ? ତୋତେ ମୁଁ 2000 ଟଙ୍କା ଦେବି?
ଯାଉଛି।
ଆ, ଯା।
ଯା, ଯାଅ।
ଚାଲ ଚାଲ, ଯା, ପଳା। ଆରେ, ଫୋନ୍ ମାଇଲାଠୁ ଆସିବାକୁ ବାଧ୍ୟତା ହେଲି ମୁଁ, ନହେଲେ ଆସିବା କଥା ନୁହଁ total. So hello friends, good morning, welcome back to my YouTube channel Kabita dot Sagar. So friend, ଆଜି ସକାଳୁ ପୁରା ବର୍ଷା ପାଗ, ଟପ୍ ହେଇଛି ବର୍ଷା ପାଗ, ଓକେ। ସୋ ମୁଁ ଚାଲିଲି କୁଆଡ଼େ ଜାଣିଛ? ମୁଁ ଚାଲିଲି ଚିକେନ୍ ଆଣିବା ପାଇଁ।
अरे देवा, ये गड़बड़ है बाबा।
ସୋ ଆଜି ବର୍ଷା ପାଗରେ ଚିକେନ୍, ସାଲେଡ୍ ଆଉ ଭାତ ଖିଆ ହବ ଫ୍ରେଣ୍ଡସ୍। ବର୍ଷା ପାଗ ବବାଲ ପାଗ।
अरे, कहना क्या चाहते हो?
ବର୍ଷା ଅଲରେଡ଼ି ଚାଲିଛି ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ସକାଳୁ ଆଜି ବର୍ଷା ପାଗ, ବର୍ଷା ଝିପିରି ଝିପିରି ବର୍ତ୍ତମାନ ଚାଲିଛି। ସୋ ଆଜି ମୁଁ ରୋଷେଇ କରିବି ଚିକେନ୍ ପୁରା ଟପ୍ ଭାବେ। ଆଉ ଆପଣମାନଙ୍କର କ'ଣ ଆଜି ସ୍ପେଶାଲ ହେବ, ମୋତେ ନିହାତି କମେଣ୍ଟ କରିକି।
ए चुप बे।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଚିକେନ୍ ନେଇ ପହଞ୍ଚି ଯାଇଛି, ଓକେ। ଚିକେନ୍ ଏଇଠି ଥାଉ। ଆରେ ଦାଦା, ଏ କ'ଣ କରୁଛ? ହୁଁ ନା, ଅନେଇଲ, ଏଇ ଆଜି ବଢ଼ିଆ ବାଗେ ଚିକେନ୍ କରିବ, ଓକେ।
ପ୍ରଭୁ।
ଏମିତି କ'ଣ ହଉଛ?
ସଂକ୍ରାନ୍ତି ତମେ ଚିକେନ ନେଇକି ଆଣିଛ?
କୋଉ ସଂକ୍ରାନ୍ତି ଆଜି?
ଜାଣିନ ଆଜି ସଂକ୍ରାନ୍ତି ବୋଲିକିନା?
ଆଉ ମୁଁ ଚିକେନ୍ ନେଇକି ଆଇଛି।
ଚିକେନ କୋଉଠି ରଖୁଛ, କୋଉଠି?
ଗ୍ୟାସ୍ ପାଖରେ। ହେ ପ୍ରଭୁ, କ'ଣ ମୁଁ କ'ଣ ଜାଣିଛି? ହେ ହେ।
ଜାଣିପାରୁନ ମୋର ସଂକ୍ରାନ୍ତି ବୋଲି? ହଁ? ତମେ ଜାଣିପାରୁନ ମୋର ସଂକ୍ରାନ୍ତି ବୋଲିକିନା ଚିକେନ ଆଣିକି ରଖୁଛ ଗ୍ୟାସ୍ ପାଖରେ?
ତୁ ସିଆଡ଼େ କାହିଁ ଫୋପାଡ଼ି ଦେଲୁ?
ଆରେ ବା, ସଂକ୍ରାନ୍ତି କଣ ତମକୁ କହିବି, ତୁ ଗ୍ୟାସ୍।
ଆବେ, ତୋରି ବୁଦ୍ଧି ନାହିଁ ନା କ'ଣ? ତୁ କ'ଣ ମୋ ଚିକେନ୍ ଗୁଡ଼ା ଫୋପାଡ଼ି ଦଉଛୁ ଇଆଡ଼େ? ହେଁ?
ଆଇଁଷ ପତ୍ର କିଛି ଆଣିବନି ବୋଲିକି ତ ମନା।
କେତେବେଳେ ତୁ ମୋତେ କହୁଥିଲୁ?
କାଲି ରାତିରେ ମୁଁ କହିଛି, ତମେ ମତେ କହିଲ କଣ ଆଇଁଷ ଆଣିବ? ମୁଁ କହିଲି ନାଇଁ, କାଲି ସଂକ୍ରାନ୍ତି, ତମେ ଆଣିବନି।
ଆବେ, ତୁ କହୁନୁ, ମୁଁ ତାକୁ ଫେରେଇ ଦେଇ ଆସିବି, ତୁ ଫୋପାଡୁଛୁ କାହିଁକି?
ଫେରାଅ କି ଯାହା କରୁଛ କର, ଜଲ୍ଦି କର।
ହାଁ?
ଆଣିକି ପୋଛି।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
କାମ କରା ତମେ ଭାରି ନଗଉଛ ମତେ କାହିଁ ଜାଣିଛ? କହିବି କଣ, କହିବି କଣ? ତମେ ବାରେ ବାରେ କହୁଛ ହାଁ?
ଆଉ ତୁ ଫୋପାଡୁଥିଲୁ କ'ଣ ପାଇଁ?
ତମେ ଜାଣିନ ମୁଁ ରାନ୍ଧି ସାରିଲିଣି ବୋଲିକିନା ଚିକେନ ଆଣିକିନା ହଟ ହଟା କରୁଛନ୍ତି ଏଠି ଆଣିକିନା।
ଆରେ, ବୁଧବାର ଭାବି ମୁଁ ନେଇ ଆଇଲି, ତୁ ତାକୁ ଫୋପାଡ଼ି ଦେଲୁ କ'ଣ ପାଇଁ?
କଣ ତମର ଏମିତି ୟାଦାସ ନାହିଁ? ତମେ ୟାଦାସ କଣ ଚାଲି ହଁ, ୟାଦାସ ନାହିଁ ତ ଯାଏ ବାହାର ଫେରେଇକି ଆସିବ, ଯା।
ମୋ ୟାଦାସ ଥିଲେ ତୋର କ'ଣ ହେଇଥାନ୍ତା? ଫେରେଇବି କ'ଣ? ତୁ ତାକୁ ଫୋପାଡ଼ି ସାରିଲୁଣି, ସେ ତ ମାଟି ହେଇଗଲାଣି, ଆଉ ତାକୁ ଫେରେଇବି କ'ଣ ମୁଁ?
ହଉ ହଉ, ଖାଇ କୁକୁରକୁ ଦେଇଦେ, ସେ ଖାଇଦବ। କୁକୁରକୁ ଦେଇଦେ, ସେ ଖାଇଦବ।
ଆଉ ପଇସାଟା କିଏ ଦବ ମୋତେ?
ସେଇ କୁକୁରକୁ ମାଗିବ, ତା ପେଟକୁ ଯାଉଛି, ତାକୁ ହିଁ ମାଗିବ, ପଇସା ଦବ।
ତା କିଛି ବୁଝା ଆସୁଆ ନା, ତୁ କେମିତି କୋଉ ହିସାବରେ ଫୋପାଡ଼ି ଦେଲୁ? ହାଁ?
ଆଇଲେ ତ ମୁଁ କରିବିନି।
ଯା, ତାକୁ କରିବୁ, ତା ମୁଁ ଖାଇବି। ଯା।
ସଂକ୍ରାନ୍ତିରେ କରିବି ନାହିଁ ମାନେ କରିବି ନାହିଁ। ସଂକ୍ରାନ୍ତିରେ ମୁଁ କରିବି ନାହିଁ। ତମେ ଯଦି ଖାଇବେ
ଆରେ, ରବିବାର ବୁଧବାର ତୁ ତ ଜାଣିଛୁ ମୁଁ ଆଇଁଷ ଆଣିବି ବୋଲିକି।
ହଁ।
ଆଉ ତୁ କୋଉ ହିସାବରେ ତାକୁ ଫୋପାଡ଼ି ଦେଲୁ? ତୁ ମତେ କହିଲୁନୁ, ତୁ ଯାଇ ଗିଡ଼ଗିଡ଼େଇକି ଯାଇ, ଗିଡ଼ଗିଡ଼େଇକି ଯାଇ ଫୋପାଡ଼ି ଦେଲୁ ଏକାଥରେ।
ତମର କୋଉ ଦୋକାନଟା ଆଜି ଖୋଲା ହେଇଛି?
ଛାଡ଼।
ଚାଲ।
ହାଁ?
କୋଉ ଦୋକାନଟା ଆଜି ଖୋଲା ହେଇଛି ତମ ଚଇର? ମୁଁ ଦେଖେ ଚିକେନ ଦୋକାନଟା। ହାଁ?
ପଠାଣ ମାନଙ୍କର ଦୋକାନ ଖୋଲି ନାହିଁ ସେଠି?
ସେ ପଠାଣ ମାନେ ତ ଜାଣିନାହାନ୍ତି ଓଡିଆ ମାନଙ୍କର ପର୍ବ କଣ।
ପର୍ବ କଣ?
ଆଉ ତମେ ବି ତା ସହିତ ପଠାଣ ହେଇଗଲ।
ସେଠି ପରା ଆହୁରି ଦୋକାନ ଖୋଲା। ତୁ ସିନା ଖାଉନୁ ସଂକ୍ରାନ୍ତିରେ, କେତେ ଲୋକ ଖାଉଥିବେ।
अरे देवा।
ମୁଁ ରାନ୍ଧି ପାରିବି ନା, କଣଟା କହୁଛ?
ଯା।
ମୁଁ ଆଇଁଷ ଯିବି ଭାଇ ତ ଧମକେଇ ଦଉଛ।
ତୁ ଯା ଭାରି।
ମତେ ଧମକେଇ ଦଉଛ।
ହଁ, ତୁ ଯା। ଯା। ଯା ଭାରି, କୁଆଡ଼େ ଯାଉଛୁ ଗଲ।
ସିଧା ମୁଁ ଏଇନା 5 ମିନିଟରେ ମୋ ଘରକୁ ବାହାରିବି। ଆଉ କଣଟା କହୁଛ? 5 ମିନିଟରେ ମୁଁ ଏଇନା ଘରକୁ ବାହାରିବି।
अरे तू जा रही।
କନା କରିବୁ ଯଦି କର, ନହେଲେ ଯିବୁ ତ।
ୱାର୍ଣ୍ଣିଂ ଦଉଛି। ହଁ। ହଁ।
ଚାଲ।
ଚାଲ ଘରକୁ।
ତୋ ପୁଅକୁ ବି ଡକେଇ ଦେ, ସ୍କୁଲ ଯାଇଛି।
ଯାଇ ତାକୁ ଡାକି।
ମା ପୁଅ ଝିଅ ପଳା, ଏଠି ଆମେ ବିନ୍ଦାସରେ ରହିବୁ, ନହେଲେ କରିବୁ ରୋଷେଇ।
ୱାର୍ଣ୍ଣିଂ ଦଉଛ ମତେ?
ନାଇଁ, ତୋ କଦଳୀ ଆଉ ନଡିଆ ଦେଇ ତୋତେ ପୂଜା କରିବି।
ବୁଦ୍ଧି ନାଇଁ ତମ ମୁଣ୍ଡରେ?
ତୋରି ବୁଦ୍ଧି ନାହିଁ। ତୁ କହିଲୁନୁ ମତେ, ମୁଁ ଯାଇ ତାକୁ ଫେରେଇ ତୁ ଫୋପାଡ଼ି ଦେଲୁ କଣ ପାଇଁ ସାଙ୍ଗେ ସାଙ୍ଗେ?
ଫୋପାଡ଼ିବି, ଅଳ୍ପ ଫୋପାଡ଼ିବି। ଆଉ କଣ କହୁଛ? ଚିକେନ ହବନି ମାନେ ଯଦି ହବା, ତମେ ଯଦି କରି ଖାଅ, ତମେ ଯା ପଦାର ଚୁଲିରେ ରାନ୍ଧିକି।
ତୁ କରିବୁ।
ମୁଁ କରିପାରିବି।
ନହେଲେ ଯିବା ଧମକ ଦେଖଉନୁ, ଚାଲ।
କଣ ଧମକି ଦେଖଉଛ ମତେ? ଧମକି ଧମକି।
ତୁ କଣ ଧମକି ଦେଖଉଛୁ ମତେ? ତୁ ଧମକି ଦେଖଉଛୁ।
ଘରକୁ ତମ କଥାରେ ଯିବି ନା କଣ? ମୋ ଇଚ୍ଛା ମୁଁ
ନା, ତୁ ଯିବୁନୁ, ମୁଁ ଜାଣିଛି।
ମୁଁ ଏବେ ବାହାରିବି, ଦେଖିବ ଦେଖିବ, ମୁଁ ଏବେ ବାହାରିବି।
ସାଙ୍ଗେ ସାଙ୍ଗେ ବାହାରିବୁ।
ବାହାରିବି। ସାଙ୍ଗେ ସାଙ୍ଗେ।
ଏଇ ଭେଷରେ ନେଇ ତୋତେ ଛାଡ଼ି ଦେଇ ଆସିବି।
ମୋ ପୁଅକୁ ଏଇନା ଫୋନ ମାରୁଛି, ସେ ଯିବି କତିକି।
ମାର। ମାର, ତୋ ପୁଅକୁ ଫୋନ ମାରିକି ଡକା। ତୁ ଆଉ ତୋ ପୁଅ ଯା।
କଣ ଫଟୋ ଦଉଛ? କଣ ଫଟୋ?
ତୁ ଆଉ ତୋ ପୁଅ ଯା।
ଏମିତି ରାମ୍ପି ଦେବି ମୁଣ୍ଡଟାକୁ, ଜାଣିଛ?
ଆରେ, ତୁ ଆଉ ତୋ ପୁଅ ଯା ଏଠୁ, ଏଠି ବସ ନା, ଚାଲ ଚାଲ।
ଆରେ, ମୋ ଖଟ ଏଇଟା, ମୋ ଖଟ।
ତୋ ଖଟ ନେଇ ଯାଉନୁ।
ମୋ ଖଟ।
ମୋ ପାଖରେ ଦିଟା ଖଟ ସେ ଘରେ ପଡିଛି, ସେମିତି ଓଇ ଖାଉଛି ତାକୁ। ତୁ କଣ ଖଟ ଦେଖଉଛୁ ମତେ?
ଉଇ ଖାଇକି ସଢି ଯାଉ ସେ ଖଟ।
ହଁ, ସଢି ଯାଉ, ତୋର କଣ ଯିବ? ଏଇଟା ବି ସଢି। ଶୀଘ୍ର ଯିବୁ, ଯଦି ନ ଯିବୁ ତାକୁ କରିବୁ।
ମୁଁ କରିବି।
ମୁଁ ଖାଏ କି ନ ଖାଏ, ତାକୁ ଆଉ ଜଣେ ଯିଏ ହେଲେ ଖାଇବ।
ମୁଁ କରିପାରିବିନି, ଯାହା କେମିତି କରି ଖାଉଛ କଣ?
କରିବୁ।
ମୁଁ ଏଇନା ବାହାରିକି ଯାଉଛି ମୋ ଘର ଦୁଆରକୁ।
ଯା, ପଳା।
ତମ ଆଇଁଷ ତମ ପାଖରେ ରଖ। ଏ ମୁଁ ଠିଆ ଅଛି, ଟିକେ ଛାଡ଼ିଦବ, ଟିକେ କାମ ଅଛି, ମିସ୍ କରିଦବ। ମୁଁ କହିଲି ଟିକେ ଛାଡ଼ିବ ଆଜି ଅବିକା ଯାଇଲ। ଏ ଟିକେ ଔଷଧ ପାଇଁ ଯିବ ତ? ହଉ, ମୁଁ ଟିକେ ଅନେଇଛି। ଆଁ, ହଉ।
ଯା।
ହେଲା, ମୋ ପୁଅ ଅବିକା ହଉଛି, ମୁଁ ଅବିକା ବାହାରିବି।
ଆରେ, ତୁ ଯା ରେ।
मैं जाऊंगी नहीं रे, जाऊंगी नहीं।
ତୁ ବା ଯିବୁନୁ, ତୁ ବା ଖାଇବୁ ମୋ ଧନକୁ ସବୁ ଯାକ। ଭାଇ ବୁବୁ, ଆରେ ବୁବୁ, ତୋ ମାମାର ମୋର ଝଗଡ଼ା ହେଇଗଲୁଣୁ ହେଲା। ତୋ ମାମା ଏକା ମାମୁଁ ଘରକୁ ବାହାରିଛି ଯିବା ପାଇଁ। ତୁ ମୋ ସାଥିରେ ରହିବୁ ନା ତୋ ମାମା ସାଥିରେ ରହିବୁ? ହଁ।
बस, हवा निकल गई।
ତୁ ନମକ ହଲାଲଟା ଯାହା କୁହନ୍ତି ରହିବୁ।
ତୋ ଚପଲ, ଏଇ ତୋ ଚପଲ।
ମୁଁ ଚିକେନ ଆଣିଥିଲି ହେଲା ନା ଏ ବୁଆ।
ଆମେ ଏଠି ରହିବୁ, ଜଲ୍ଦି ବାହାର। ଚାଲ।
ହଁ, କଣ?
ଚାଲ।
ଏ ପୁଅ, ତୁ ତୋ ବାପା ପାଖରେ ରହିବୁନି?
ନାଇଁ, ସେ ରହିବନି ଆଜି ତମର।
ତୁ ବି ଯିବୁ? ହଁ। ନାଇଁ, ତାହେଲେ ଆସିବ ନାହିଁ, ଚାଲ।
ରହିବି ନା। ମୋ ପାଇଁ କଣ ରାନ୍ଧିଥିବୁ, ମୁଁ ଗଲେ ସେଠି ଖାଇବି। ହଁ, ମୁଁ ଏଇନା ସାଙ୍ଗେ ସାଙ୍ଗେ ବାହାରୁଛି ଏଠୁ। ବୁବୁ, ଏ ବୁବୁ, ବାପାକୁ ଡାକ। ଆମେ ରେଡି ହେଇଗଲୁ, ମୋ ପୁଅ ରେଡି ହେଇଗଲାଣି, ମୁଁ ବି ରେଡି ହେଇଗଲାଣି। ବାପାକୁ ଡାକ। ସଂକ୍ରାନ୍ତିରେ ଆଇଁଷ କରୁଛୁ। ଏଇ ଉଠିଲ, ଆମକୁ ଛାଡ଼ିକିନା ଆସିବା ଆସ। ମୁଁ ରେଡି ହେଇଗଲାଣି, ଚାଲ। ଦେଖ, ମୁଁ ରେଡି ହେଇଗଲାଣି, ପୁଅ ବି ରେଡି ହେଇଗଲାଣି। ଚାଲ ଚାଲ, ବାହାର ବାହାର ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର।
ମୋ ପାଖରେ ରହିବୁ, ମୋ ପାଖରେ ରହିବୁ? ଚାଲ, ଯା, ଚାଲ।
ଚାଲ। ଜାଣିଛ ମୋର ସଂକ୍ରାନ୍ତି।
ହଁ, ତୁ ଆନ ଆସ, ଚାଲ। ଆପେ ଆପେ ତୁ ଖୋଜିବୁ। ତୋ ବାପା ତୋତେ ବେଶୀ ଗେଲ କରେ, ତା ବୁଦ୍ଧିରେ ଯାଉଛୁ, ତୋ ବାପା ବେଶୀ କରେ। ହେଲା, ଯା।
ଯାଉ, ଚାଲ ଚାଲ ଚାଲୁ ଚାଲ। ଭାରି ତୋର ତ କହୁଛନ୍ତି, ଉଠିଲୁ, ଚାଲୁ। ମୋ ସାଙ୍ଗରେ ନେଇକି ଯାଉଛୁ, ସେଠି ଖିଆ ପିଆ କରିବି। ଏ କ'ଣ କରୁଛନ୍ତି? ଚିକେନ ଆଣିଛି, ଖାଉ ନେଇଛ କରିକିନା। ଚାଲୁ ଚାଲ।
ହେଇ ହେଇ, ସେ ସବୁ କଣ ନେଇକି ଯାଉଛୁ?
ଛୁଇଁ ମୋର କରି କରିକିନା ମୋର ଖାଇବି ଦେଲ।
ଠିକ ଅଛି, ଆଉ ତୁ ଏଠି ମତେ ଉପାସ ପକେଇକି ସେଠି ଯାଇ କରିକି ଖାଇବାକୁ ବାହାରିଛୁ ନା?
ଚିକେନ ଆଣିଛ, ଚିକେନ କରିକିନା ଖାଉଛ, ମତେ କାଇଁ ଅନଉଛ? ମୁଁ ମୋର ସେ
ଛାଡ଼, ମୋ ପରିବା ସବୁ ଛାଡ଼। ସେମିତି କଥା ଯା, ଆଉ ମୋ ପରିବା ନବ ତୋ ପରିବା।
ମୁଁ କଷ୍ଟ କରି ପାଣି ଦଉଛି।
ତୁ କୋଉ ପାଣି ଦଉଛୁ? ମୁଁ ତ ଦିନ ରାତି ସେଠି ପାଣି ଦଉଛି। ଏଠି ପରିବା ତୋଳିକି ନେଇକି ସେଠି ଖାଇବାକୁ ଦବ। ସେଠି ପୁରା ଏକଦମ ଛୁଆ ପଟୁ ଦେଖ। ବିଲାତି ଶାଗ ତୁ ତୋଳିକି ନେଇ ଯାଇଛୁ, ଦେଖ ବିଲାତି ଗୁରା। ହେଇ ବିଲାତି ଗୁରା ଏଇ ତୁ କରିଥିଲୁ ବାରି, ଏଠି ତୋଳିକି ତୁ ନେଇକି ଯାଉଛୁ। ସେମିତି ଯିବା କଥା ବାପା ମା ପଚାର। ଚାଲ। ଏଇ ଭେଷରେ, ଏଇ ହାଫ୍ ପ୍ୟାଣ୍ଟ ଭେଷରେ ବର୍ତ୍ତମାନ ଆଉ ଛାଡ଼ିକି ଆସିବି। ଯୋଉ ଶାଗ ଫାଗ ନେଇକି ଯାଉଛି, ଛଡ଼େଇକି ରଖିଲି। କେମିତି ଯାଉଛି ଯାଉ, ଆପେ ଆପେ ଯଦି ନ ଆସିବ ଫ୍ରେଣ୍ଡସ୍, ମୋତେ କହିବ। ଯାଉ ସେମିତି।
ଆରେ ବାଙ୍କୁଆଦା, ଆରେ ଏମିତିଆ ଭେଷ ନେଇ କୁଆଡେ ଯାଉଛ? କଣ କବି ମାର ତମର ଝଗଡା ହେଇଗଲା?
ଇଏ ଦି ଜଣଙ୍କୁ ଆଜି ତାଙ୍କ ଘରେ ଛାଡ଼ିକି ମୁଁ ଆଉଛି, ହେଲା।
ଛାଡିକି ଆଉଛ?
ହଁ।
ତମେ ଏଠି ଏକଲା ରହିବ?
ହଁ, ମୁଁ ଏକଲା, ତୋର ମୋର ରହିବା ଆଉ।
ହଉ।
ଖାଇବା ପିଇବା, ବୁଲିବା।
ହଉ।
ଆରେ କ'ଣ ହେଇଛି ଜାଣିଛୁ? ମୁଁ ଜାଣିନି ଆଜି ବୁଧବାର। ସରି, ମୁଁ ଜାଣିନି ଆଜି ସଂକ୍ରାନ୍ତି। ହେଲା, ମୁଁ ଚିକେନ ନେଇ ହେଲା, ଚିକେନ ନେଇ ଯାଇଛି।
ଦେଖ, ଆଗେ ଯାଉଛି।
ଚିକେନଟାକୁ ନ ଦେଖିକି ମତେ ଦେଇ ଦେଇଥାନ୍ତା, ମୁଁ ନେଇ ଫେରେଇ ଦେଇ ଆସିଥାନ୍ତି। ସେ ତାକୁ ନେଇ ଡାଇରେକ୍ଟ ଫୋପାଡ଼ି ଡେଲି ଭଲ କି କହିଲା, ମୁଁ ଘରକୁ ପଳେଇବି, ତାକୁ ଛାଡ଼ିବାକୁ ଯାଉଛି।
ଫେର ଫୋପାଡ଼ି ଦେଲା, ସିଧା ଫୋପାଡ଼ି ଦେଲା।
ଆ ଷ୍ଟାଇଲ ମାର ନା, ତୋ ମାମାକୁ ଡାକ।
ଚାଲ, ଏଇଟା ଆପଣମାନେ ବି ପିନ୍ଧ। ଆରେ ଉଲ୍ଟା। ଏ କାଲା କାଲା।
ଆଉ ନା, ମୋ ପୁଅ ବି ମୋ ସାଥିରେ ନାହିଁ, ହେଲା। ସିଏ ବି କ'ଣ କହୁଛି କହିଲୁ?
ପୁଷ୍ପା ବି କେମିତି ଲାଗିବ?
ଏ ଶୁଣୁ, ସିଏ ବି କହୁଛି କି ନାଇଁ, ମୁଁ ମାମା ପାଖରେ ରହିବି। ଏ ପୁଅ, ତୁ କାହା ପାଖରେ ରହିବୁ? ଦେଖିଲି, ଏ ପୁଅ ନୁହଁ, ମୋ ପାଇଁ କୁଳାଙ୍ଗାର ହେଇଗଲା ଆଜିଠୁ।
ଦେଖ, ପୁଷ୍ପା କେମିତି ଲାଗୁଛି, ପୁଷ୍ପା।
ପୁଷ୍ପା ପିନ୍ଧିବ, ପିନ୍ଧିବ।
ଗୋରେ ଗୋରେ ମୁଖରେ କାଲା କାଲା।
ଏ ଦା ଦା ଦା, ଦେଖିଆ। ଏଇ, ତାକୁ ଡାକ, ଡାକ।
ଆସ ଆସ ଆସ।
ମୁଁ ଆଉ ଆସିବିନି ତମ ଘରକୁ।
ଆସିବନି? ହଁ, ଦେଖିଆ କେମିତି ଆସିବ।
ମନା କଲା ପରେ ବି ଶାଗ ଟିକେ ଧରିଯାଏ, ତାକୁ ଦଉଛି, ବାଟରେ ଫୋପାଡ଼ି ଦଉଛି, ରହ।
ହଁ, ଶାଗ ଯୋଉ ଅଛି ଫୋପାଡ଼ି ଦବ ଆଉ।
ହାଫ୍ ପ୍ୟାଣ୍ଟରେ ଯାଉଛି ମୁଁ, ହେଲା। ଚାଲ ଭାଇ, 2000 ଟଙ୍କା ତୋତେ ଦେବି? ହାଁ, ଭାରି 2000 ଟଙ୍କା ମୋତେ ମାଗି ହଉଛ। ତୁ ନାଁ କରିବାକୁ ଯାଉଛୁ ନା ମୋ ନାଁ ସେଠି ପକେଇବାକୁ ଯାଉଛୁ? 2000 କ'ଣ କରିବାକୁ ତୁ 2000 ମାଗୁଛୁ ମତେ?
ମୁଁ ଜାଣିନି, ମତେ କିଛି ପଇସାଟା ଦିଅ।
କ'ଣ ପାଇଁ ଦେବି? ତୁ କ'ଣ ଗୋଟେ କାମରେ ଯାଉଛୁ?
ହଁ, ମୁଁ କାମରେ ଯାଉଛି।
କୋଉ କାମରେ ତୁ ଯାଉଛୁ? ଚିକେନ ତରକାରୀ ଆସିକି କରିବୁ ଯଦି ଘରକୁ ଫେରିବୁ, ନହେଲେ ଆଉ ଆସିବୁ।
ମୁଁ ଆସିବି ନାହିଁ।
ହଁ।
ଆସିବି ନାହିଁ।
ହଁ, ନ ଆ, ଚାଲ। ହାଫ୍ ପ୍ୟାଣ୍ଟରେ ତ ଆଇଲି, ତୋତେ ଅଧ ବାଟରେ ଯଦି ନ ଛାଡ଼ିବି ତୁ ମତେ କହିବୁ। କୁହ, ଚାଲ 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 ଚାଲ, ଉଲା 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 ଉଲା, ଚାଲ।
ଏତେ ଜୋର କ'ଣ ପାଟି କରୁଛୁ? ଆମେ ଲୋକ ସବୁ ଆମେ କ'ଣ ଜାଣିଛୁ?
ହଁ, ତୁ ଯା ଏଠୁ, ଚାଲି ଚାଲି ପଳା।
ମୁଁ ଯାଉଛି, ହେଲା।
ହଁ, ଯା।
ସିଧା ଯାଅ, ଆମେ ଯାଉଛୁ।
ଚାଲ। ଚାଲ, ଯା, ପଳା। ସୋ ଫ୍ରେଣ୍ଡ, ମା ପୁଅଙ୍କୁ ତାଙ୍କ ଘରେ ଛାଡ଼ିଲି। ଓକେ, ଏଇ ମା ପୁଅ ଯାଉଛନ୍ତି। ମୁଁ ତ ହାଫ୍ ପ୍ୟାଣ୍ଟ ସାର୍ଟରେ ଅଛି, ମୁଁ ତ ଆଉ ଯିବି ନାହିଁ। ଏ ମା ପୁଅ ଯାଉଛନ୍ତି, ଏ ଯାଉଛନ୍ତି ମା ପୁଅ। ଏ ଆପେ ଆପେ ଆସିବ। ବର୍ତ୍ତମାନ ମୁଁ ତାକୁ ଛାଡ଼ିକି ପଳେଇ ଯାଇଛି। ଆଉ ଯାହା ମୁଁ ଚିକେନ୍ ଆଣିଥିଲି, ବର୍ତ୍ତମାନ ଏଠି କୁନୁକୁ ଦେଇଦେଉଛି। କୁନୁ ତାର ଏଠି ଖାଉଛି। ଏ ଦେଖ, ତ ମୁଁ ବର୍ତ୍ତମାନ ଖାଉଛି, ତାର ମାଂସ ତାକୁ ଦିଆଦେଇଛି। ତାର ସେ ବସୁଛି, ତାକୁ ଗୋଟା ଗୋଟା କରି ସବୁ ଦେଇଦେବି, ହେଲା। ସବୁ ଦେଇଦେବି, କୁନୁ ଖାଇବ, ଆଉ କ'ଣ କରିବ?
ବାଙ୍କୁଆଦା, ବାଙ୍କୁଆଦା, ଏ ହେ ବାଙ୍କୁଆଦା, ବାଙ୍କୁଆଦା, ସେ କୁନୁର ଗୋଡ଼ ଦେଖିଲ କଣ ହେଇଛି? ଦେଖିଲ କଣ ହେଇଛି? ଏ କଣ ହେଇଛି ଦେଖିଲ ଗୋଡ଼?
ହେ ହେ, ତାକୁ ତଳ ପକା, ତଳ ପକା।
ଚାଲ କୁନୁ। ଆଉ ତମେ କବି ସାର୍ ଯୋଉ ଛାଡ଼ି ଦେଇଥିଲ ଗୋଟାଏ ବେଳକୁ, ଆଉ ତମେ ଆଣିବାକୁ ଯିବନି ଆଉ?
ହେ, ତାକୁ ଛାଡ଼ିଦେଲି ସିଆଡ଼େ।
ହଁ, ଛାଡ଼ିଦେଲ।
ସନ୍ଧ୍ୟା ହେଇଗଲାଣି।
ଆଉ ଦେଖିଲ କେଇଟା?
7ଟା ବାଜିଲାଣି।
ଆଉ ସେତିକି ବେଳେ ଲାଗୁଛି ଶୋଇଛ ଆଉ ନା ଆଇଛୁ।
ହଁ, ମୁଁ ଛାଡ଼ିଦେଇ ଆସିଲି ଆଉ।
କାଇଁ ଆଉ ଯିବନି? ଆଉ ଯିବ କି ନାହିଁ?
ଏସବୁ କୁମ୍ଭୀର ଲୁହ ମନେ ରଖ, ଛାଡ଼ିଦେଲି ତାକୁ। ଗୋଟେ ଭୁଲ ଚୁକରେ ଯଦି ମୁଁ ନେଇ ଆଇଲି ଚିକେନଟା, କହିଦେଇଥାନ୍ତୁ ଆଜି ସଂକ୍ରାନ୍ତିଟା କାହିଁ ନେଇକି ଆଇଛୁ, ମୁଁ ଫେରେଇ ଦେଇଥାନ୍ତି। ଆଉ ଫୋପାଡ଼ି ଦେଲାନି।
ସତରେ ଫୋପାଡ଼ି ଦେଲା?
ସତରେ ଫୋପାଡ଼ି ଦେଲା। ତାକୁ ଆଣିବାକୁ ଯିବି ନାହିଁ। ତୁ ଯା।
ଚାଲ।
ତୁ ଯା। ତୁ କୁଆଡ଼େ ଆଇଲୁ? କୁଆଡ଼େ ତୁ କୁଆଡ଼େ ଆଇଲୁ?
ହଁ, ମୁଁ ମୋର ଆଇଲି ଆଉ ସେମିତି।
ହଁ।
ବିଲେଇକି ଆଣି ବିଲେଇ।
ତା ଗୋଡ଼ରେ ସବୁ କଣ ଲାଗିଥିଲା?
ତା ଗୋଡ଼ରେ
ସିଏ ବି ବୁବୁ ଖୋଜୁଥବ।
ହଁ।
ଆଉ ସିଏ ତ କହୁଛି ମୋ ମାମା ସାଥିରେ ରହିବି, ମୁଁ ତାକୁ କାହିଁ ଆଣିବାକୁ ଯିବି କହିଲୁ?
କିଏ ବୁ?
ବୁବୁକୁ।
ଦେଖ, କଣ ଗୋଟେ କହିଲା।
ବଳେ ଅନେଇବି ନ ଫୋନ ମାରି ମତେ କହିବ।
ଆଉ ତାହେଲେ ଯିବନି ଆଜି? ଯିବନି ଆଜି? ହେଇ ବି ଆଇଲା ବି।
ସିଏ ତାର ଦେଖାଯାଉ ସେ କଣ କରୁଛି, କଣ କରୁଛି ନ କରୁଛି। ଆଉ ତୁ ଅନେଇ ଖାଇବା ପିଇବା ବି ସେ ଆଜି କରିନାହିଁ। ସେ ସବୁ କଣ ଛୁଇଁ ବିଲାତି ସବୁ ତୋଳି ନେଇଗଲା, ସେଇଆଡ଼େ ତାର କଣ କରିବ ବୁଝିପାରୁଛୁ? ଆଉ ଛାଡ଼, ଏଇଆ ଛାଡ଼। ଏ କୁନୁ, ଛାଡ଼ ଛାଡ଼, ମୁଁ ତାକୁ ଦେଇଦେ। କୁନୁ ଅନା, ଏ କୁନୁ।
ଯାଉଛି।
କୁନୁ ରେ।
କୁନୁ ବି ଆଉ ଶୁଣୁନାହିଁ ତମ କଥା।
ଏ ଶୁଣୁ, ଆବେ ବୁବୁ ନାହିଁ ଏଠି, ଇଆଡ଼ା ଏ ଏଠି ଏ ରେ କୁନୁ। ଆଉ ରହି ହେଲା ନାହିଁ। ବର୍ତ୍ତମାନ ମୁଁ ଚାଲିଲି ତାକୁ ଆଣିବା ପାଇଁ। ଓକେ, ରେଡ଼ି ହେଇଗଲିଣି, ଯାଉଛି ଆଣିବା ପାଇଁ। ଦେଖିବା ସେଠିକା ସିନ୍ କ'ଣ ହେଉଛି। ଓକେ, ଚାଲ ଯିବା ଶ୍ୱଶୁର ଘରକୁ, ହେଲା।
ତାକୁ ଆଇଁଷ ଆଣିକି କରିକି ଦଉଥିଲା, ଖାଇବୁ କର ଖାଇବୁ। ସଂକ୍ରାନ୍ତିରେ ଆଇଁଷ।
ଏଇଟା ଗୋଟେ ସଂକ୍ରାନ୍ତିରେ।
କଣ?
ଆରେ, ମୁଁ ଆଉ ଜାଣିଛି କ'ଣ ଆଜି ବୁଧବାର ସଂକ୍ରାନ୍ତି ବୋଲିକି?
ଭୁଲି ଯାଉଛନ୍ତି, ଭିଡିଓ କରି କରି ଭୁଲି ଯାଉଛନ୍ତି।
ସଂକ୍ରାନ୍ତିରେ ଆଇଁଷ ଦଉଛି, ମତେ ବାଡ଼ିଆ ବାଡ଼ି କରିକିନା ଆଉଛି।
ହେଇଗଲା, ତରକାରୀ କଲୁ?
କରିଛି, ଫୋପାଡ଼ିକିନା ଆଇଁଷ ପଚାରୁନୁ।
କରିବା କଥା ନୁହଁ ଆଇଁଷଟା।
ଆମେ ଏଡ଼େ ବଡ଼ ସଂକ୍ରାନ୍ତି, ତମ ପାଇଁ ସଂକ୍ରାନ୍ତି ଇଏ ପଣା ସଂକ୍ରାନ୍ତିରେ ଏଇ ଯୋଉ ମାସଟା ରହିଲା।
ସିଏ ପଣା ସଂକ୍ରାନ୍ତି କରନ୍ତି।
ସେ କହିବା କଥା ନୁହଁ, ବୁଧବାର ଦିନ ଆଜି ସଂକ୍ରାନ୍ତି, ଆଣିବ ନାହିଁ ଆଇଁଷ।
ତୁ ଟିକେ ତୋ ଜୋଇଁକି ବୁଝା।
ରୋଲ କରୁଛି ମୋ ସାଙ୍ଗରେ।
ହାଇ ବାପା, ହାଇ। ବାବା, ତମକୁ ଏଠି ଭଲ ଲାଗୁଛି? ସତ କୁହ। ଇଆଡ଼େ ନା, ଇଆଡ଼େ, ଇଆଡ଼େ, ଇଆଡ଼େ। ସତ କୁହ, ଭଲ ଲାଗୁଛି? ହେଁ, ତାହେଲେ ମୁଁ ଯାଉଛି ଭାଇ, ତମେ ଏଇଠି ରହିବ? ହେଁ, ଆରେ ପୁଅ, କ'ଣ ତୁ ରହିବୁ ନା ମୁଁ ପଳେଇବି? କ'ଣ କହୁଛ? ହାଁ, ଯିଭାରି ମୁଁ ତ ଆଇ ଘରେ ତୁ ରହିବୁ ତ? ତା ତ ବୋଉ କାହିଁ ମୋତେ ଫୋନ୍ ମାରୁଥିଲା, ପଚାରୁ।
ପୁଅକୁ ପାଠ ପଢିବାକୁ ପଡିବ ନା, ସ୍କୁଲ ଯିବାକୁ ପଡିବ ନା, ସେଥିପାଇଁ କହୁଛି ଆଉ ନା ନା
ହଁ, ତାକୁ ଆଉ ଥରେ ଦେଖେଇଦେବା ଆଉ। ସୋ ଫ୍ରେଣ୍ଡ, କାମ ଏଠି ବର୍ତ୍ତମାନ ସଇଲା। କବିତା ରେଡ଼ି, ଆମେ ଘରକୁ ବାହାରିବ ଏଇକା। ମ୍ୟାମ୍, ଯାଉଛ?
ଆଜ୍ଞା।
ସୋ ଫ୍ରେଣ୍ଡ, କବିତା କହିବା କାରଣରୁ ତାଙ୍କ ଘରକୁ ମୁଁ ପୁଣି ଗଲି, ତାକୁ ନେଇକି ଆସିଲି। ଓକେ, ତ ବର୍ତ୍ତମାନ ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଆଉ ନା ଆଉ ଘରକୁ ଯିବା କଥା କହିବୁନୁ, ହେଲା? ମନେ ରଖିଥା। ଆରେ, ଏମିତି କ'ଣ କରୁଛ? ମୁଁ ଜାଣିଛି ମୋ ବିନା ସିଏ ରହିପାରିବ ନାହିଁ, ତେଣୁକରି ତାକୁ ନେଇକି ଆସିଲି। ସୋ ଖିଆପିଆ ସେଇଆଡ଼େ ହେଇଯାଇଥିଲା ଫ୍ରେଣ୍ଡ, କିନ୍ତୁ ମୁଁ ମୋ ପାଇଁ ଖାଇବା ନେଇଯାଇଛି। ବୁବୁ ଏଠି ଆସି ଶୋଇପଡ଼ିଲାଣି, ଦେଖ, ପୁରା ନିଦରେ। ତ ଫ୍ରେଣ୍ଡ, ଯାହା ତ ହେଲା ହେଲା, ମୁଁ ଜାଣିନଥିଲି, ମୋ ଦ୍ୱାରା ଗୋଟେ ମିଷ୍ଟେକ୍ ହେଇଗଲା, ମୋତେ ସମସ୍ତେ କ୍ଷମା କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye, take care.